ବର୍ତ୍ତମାନ ଖରାର ପ୍ରଭାବ ଜୋର ରହିଛି, ତେଣୁ ଆପଣମାନଙ୍କୁ ଅନୁରୋଧ, ଟାଣ ଖରାରେ ବାହାରକୁ କେହି ବାହାରନ୍ତୁ ନାହିଁ।
ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ।
ଜରୁରୀ କାମରେ ବାହାରକୁ ବାହାରିବା ବେଳେ ମୁଣ୍ଡରେ ଗାମୁଛା, କଳା ଚଷମା, ପାଣି ବୋତଲ ଏବଂ ଛତା ଧରିକି ନିହାତି ଯାଆନ୍ତୁ।
ହାଲକା ଆଉ ଢିଲା ପୋଷାକ ପରିଧାନ କରନ୍ତୁ।
ଭାଇମାନେ, ଏ ଟାଣ ଖରାରେ ମାଦକ ଦ୍ରବ୍ୟ କିଛି ସେବନ କରନ୍ତୁ ନାହିଁ।
ଯେଉଁ ଟାଣ ଖରା ହେଉଛି, ଏଥିରେ ଜଳ ଶୁଷ୍କତା ରୋଗ ଦେଖାଯାଏ। ଏ ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଘୋଳ ଦହି, ତୋରାଣୀ, ତରଭୁଜ ଖାଆନ୍ତୁ, ଆଉ କିଛି ପାନୀୟ ଜଳ ଅଧିକ ପରିମାଣରେ ସେବନ କରନ୍ତୁ।
ଏ ଖରାରେ ଅଂଶୁଘାତ ଯାହାକୁ ହେଉଛି, ଯଥାଶୀଘ୍ର ଯାଇ ଡାକ୍ତରଖାନାରେ ପହଞ୍ଚନ୍ତୁ।